27 ବର୍ଷ ଅଜୟ ମୁଖୀଙ୍କୁ କୁରାଢ଼ିରେ ହାଣି ପାଣି ଭିତରେ ପକାଇ ଦୁର୍ବୁତ୍ତ ଫେରାର ମାରିଛି। ଖବର ଅନୁଯାୟୀ, ଦେବଗଡ଼ ଜିଲ୍ଲା କୁଣ୍ଢେଇଗୋଲା ଥାନା ଗମ୍ଭାରୀପାଳ ଗ୍ରାମରେ ଏପରି ହତ୍ୟାକାଣ୍ଡ ଘଟିଛି। ଘର ସାମ୍ନାରେ ଥିବା ପଡ଼ିଆରେ 5 ଜଣ ସାଙ୍ଗ ପୂର୍ବଦିନ ସନ୍ଧ୍ୟା 4ଟାରୁ 6ଟା ପର୍ଯ୍ୟନ୍ତ ଚାଷ ଖେଳୁଥିଲେ। ଖେଳୁଥିବା ସମୟରେ ଜଣେ ସାଙ୍ଗ ହାତରେ କୁରାଢ଼ି ଥିବାର ଦେଖିବାକୁ ମିଳିଥିଲା। ଖେଳ ସାରିବା ପରେ 3 ଜଣ ସାଙ୍ଗ ଘରକୁ ଆସିଥିବା ବେଳେ ଅଜୟ ଅନ୍ୟ ଜଣେ ସାଙ୍ଗ ରାତି ଘରକୁ ଫେରିନଥିଲେ। ସକାଳୁ ଖୋଜାଖୋଜି କଲାବେଳେ ଦେଖିବାକୁ ମିଳିଥିଲା, ପଡ଼ିଆ ପାଖ ଇଟାଭାଟି କଡ଼ରେ ଥିବା ପାଣିଚୁଆ ଭିତରେ ଅଜୟଙ୍କ ମୃତଦେହ ପଡ଼ିଛି। ତାଙ୍କୁ କୁରାଢ଼ିରେ ମୁଣ୍ଡରେ ହାଣି ଦେଇଥିବାର ଦେଖିବାକୁ ମିଳିଥିଲା। ଖବର ପାଇ କୁଣ୍ଢେଇଗୋଳା ଥାନା ଅଧିକାରୀ ଆଇଏସ୍ସି ସରସ୍ୱତୀ ଟୁଡୁ, ଏସ୍ଡିପିଓ ସମରଞ୍ଜନ ମଲ୍ଲିକ ସହିତ ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ହତ୍ୟାର କାରଣ ଅସ୍ପଷ୍ଟ। ସନ୍ଦେହଜନକ ଭାବରେ ପୋଲିସ 2 ଜଣଙ୍କୁ ଅଟକ ରଖିଛି। କୁରାଢ଼ି ଧରିଥିବା ସାଙ୍ଗ ଫେରାର ଅଛି।
ମୁଁ ପିଣ୍ଟୁ ମୁଖୀ।
କ'ଣ ହେଇଥିଲା ଘଟଣା କାଲି?
ସାରେ, ଆମେ ଚାଷ ଖେଳୁଥିଲୁ। ଚାଷ ଖେଳିଲୁ 6:30 ଯାକେ। 6ଟା, 6:30ରୁ ଆମେ ଯେଉଁ ବାପୁନ ମୁଖୀ ଆଉ କାଳିଆ, ବାପୁନ ବେହେରା, କାଳିଆ ବେହେରା, ପିଣ୍ଟୁ ମୁଖୀକିରି ଆମ ଘରକୁ 3 ଜଣ ଯାକ ପଳେଇଲୁ। ସେ ମୁକୁନ୍ଦ ନାୟକ ଆଉ ଅଜୁ ମୁଖୀକିରି ସିଏ ପଡ଼ିଆରେ ବସିଥିଲେ, କୁରାଢ଼ି ଧରିଥିଲା କିରିକାଡ଼ୁ। ସାର୍, ସକାଳ ପାଇଲାକୁ ଦେଖିଲୁ ଗାଡ଼ିଆ ଭିତରେ ମୋ ଭାଇ ପଡ଼ିଛି। ଯେତେବେଳେ ପାଣିରୁ ବାହାର କରିକିରି ଜୋରରେ ଆଘାତ, ମୁଣ୍ଡରେ ଟାଙ୍ଗିଆ ଚୋଟ ପଡ଼ିଛି।
ସନ୍ଦେହ କରୁଛ କ'ଣ?
ସନ୍ଦେହ କରୁଛୁ ମୁକୁନ୍ଦ ନାୟକ। ସେ 2 ଜଣ ସାର୍ ଥିଲେ। ଫେରାର ଅଛି ସାର୍, ସେ ଫେରାର ଅଛି।
ବିଜୟ ମୁଖୀ।
କ'ଣ ହେଇଥିଲା କାଲି?
ଆଜ୍ଞା, କାଲି ମୋ ଭାଇ ହେରିକା ଚାଷ ଖେଳି ଆସିଥିଲେ। ସେ 3:30 ବଜେ କି କିମ୍ବା 4:30 ବଜେ ପଡ଼ିଆରେ ଚାଷ ଖେଳୁଥିଲେ। ସେ 4 ଜଣ 5 ଜଣ ହେଇ ଖେଳୁଥିଲେ। ଆଉ 3 ଜଣ ସନ୍ଧ୍ୟାରେ ଘରକୁ ଗଲେ। ସେ ଯେଉଁ 2 ଜଣ ଥିଲେ, ସେ 2 ଜଣ ଘରକୁ ଯାଇନଥିଲେ। ଆଉ ଜଣେ ସେଥିରୁ ଆଜି ସେ ଲୁଚିଛି, ଆଉ 3 ଜଣ ଗାଁରେ ଅଛନ୍ତି। ଆଉ ସକାଳେ ଏମିତି ରାତିରେ ଘରକୁ ଫେରିଲାଣି।
ଦେଖିଲ?
ଘରିକି ଯେତେବେଳେ ସକାଳେ ଖୋଜାଖୋଜି କଲୁ, ଚୁଠ ଗାଡ଼ିଆଡ଼ରେ ପଡ଼ିଛି। ଯେତେବେଳେ ବାହାରକୁ ବାହାରିକି ଆଣିଲି, ମୁଣ୍ଡରେ ଡେବ୍ରି ପଟ ମୁଣ୍ଡରେ କିରି ଗୋଟେ ଟାଙ୍ଗିଆରେ ବହୁତ ବଡ଼ ଚୋଟ ବାଜିଛି। ଯେତେବେଳେ
ସନ୍ଦେହ କରୁଛ ହତ୍ୟା ବୋଲି?
ସନ୍ଦେହ କରୁଛି ହତ୍ୟା ବୋଲି ଆଉ।
ରେମାଳରୁ ସତ୍ୟଜିତଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।